ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ମୌସୁମୀ ଓ ଲଘୁଚାପ ଜନିତ ବର୍ଷାରେ ଭିଜୁଛି ସାରା ଓଡ଼ିଶା। 5 ଦିନର ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ବିପତ୍ତି ଆଣିଛି। ଆଜି ବି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିଭଳି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ଘଣ୍ଟାରେ 37.3% ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 215% ଅଧିକ। ପରବର୍ତ୍ତୀ ଖବର, ସୋମବାର ପୂର୍ବାହ୍ନ 11ଟାରେ ହୀରାକୁଦ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିଛି। ଫଳରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରଥମେ 7 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶର 15ତମ ରାଷ୍ଟ୍ରପତି ଚୟନ ପାଇଁ ମତଦାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନରେ ମତଦାନ କରିଛନ୍ତି। ଏହି ଭୋଟିଂ ପ୍ରକ୍ରିୟାରେ ମୋଟ 4800 ନିର୍ବାଚିତ ଏମ୍ପି ଓ ବିଧାୟକ ଅଂଶଗ୍ରହଣ କରିଛନ୍ତି। ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ 27 ରାଜନୈତିକ ଦଳର ସମର୍ଥନ ରହିଛି। ବିରୋଧୀ ଦଳଙ୍କ ପ୍ରାର୍ଥୀ ଯଶୱନ୍ତ ସିଂହଙ୍କ 14ଟି ଦଳର ସମର୍ଥନ ରହିଛି। ସେ ପ୍ରାୟ 3.62 ଲକ୍ଷ ଭୋଟ ପାଇବେ ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ଗଜପତି ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବଂଶଧାରା ନଦୀ। କାଶୀନଗର ନିକଟରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବିପଦ ସଂକେତ 54.10 ମିଟର ଥିବାବେଳେ ବର୍ତ୍ତମାନ ନଦୀର ଜଳସ୍ତର 54.22 ମିଟରରେ ପ୍ରଭାବିତ ହେଉଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ବ୍ଲକ ମହାନଦୀ ସଂଲଗ୍ନ ଆଖଡ଼ାସାହି ସୁଇଚ୍ ଗେଟ୍ ଦେଇ ଲୁଣି ପାଣି ଶତାଧିକ ହେକ୍ଟର ଚାଷ ଜମିକୁ ମାଡ଼ିଯାଇଛି। ଗତ 2 ଦିନ ହେବ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଉପରୋକ୍ତ ଜମି ଫସଲ ନଷ୍ଟ ହେବାର ଆଶଙ୍କା ପ୍ରକାଶ ପାଇଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷୀମାନେ ତଳି ଓ ରୁଆ ବୁଣାବୁଣି କରିଥିଲେ ମଧ୍ୟ ଲୁଣି ପାଣି ପଶି ତାହା ନଷ୍ଟ କରିଛି। ଫଳରେ ଚାଷୀଙ୍କ ବର୍ଷକର ଆୟ ପ୍ରକୃତି ଛଡ଼ାଇ ନେଇଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ପରେ ଅଚାନକ ବନ୍ୟା ଦକ୍ଷିଣ ପଶ୍ଚିମ ଓ ଉତ୍ତର ପଶ୍ଚିମ ଚାଇନାରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି। ଏଥିଯୋଗୁଁ ଏଯାଏଁ 12 ଜଣଙ୍କ ଜୀବନ ଯାଇଥିବା ବେଳେ 16,000 ଲୋକଙ୍କୁ ସୁରକ୍ଷିତ ଭାବେ ବନ୍ୟା ଜଳ ମଧ୍ୟରୁ ଉଦ୍ଧାର କରାଯାଇଛି। ଏବେ ବି ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଧାନସଭାରେ ଜିଏସଟି ତାତି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଲାଗି ମୁଲତବୀ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି। ପରବର୍ତ୍ତୀ ଖବର, ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଏହାସହ ମୋକିମ କହିଛନ୍ତି କି ମୁଁ ବ୍ୟକ୍ତିଗତ ଭାବେ ବିଚାର କରି ଭୋଟ ଦେଇଛି। ପରବର୍ତ୍ତୀ ଖବର, ଦେଶର 15ତମ ରାଷ୍ଟ୍ରପତି ଚୟନ ପାଇଁ ମତଦାନ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ନିର୍ବାଚନରେ ମତଦାନ କରିଛନ୍ତି। ଏହି ଭୋଟିଂ ପ୍ରକ୍ରିୟାରେ ମୋଟ 4800 ନିର୍ବାଚିତ ଏମ୍ପି ଓ ବିଧାୟକ ଅଂଶଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଆର୍ଥିକ ଓ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଇସ୍ତଫା ଦେବା ପରେ ମଧ୍ୟ ଜନତାଙ୍କ ଆକ୍ରୋଶ କମି ନାହିଁ। ସେମାନେ ହିଂସାକାଣ୍ଡ ଭିଆଇ ଚାଲିଛନ୍ତି। ଏହା ମଧ୍ୟରେ କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମସିଂହ ଯାହାକି ସୋମବାର ଦେଶରେ ପୁଣି ଥରେ ଜରୁରୀକାଳୀନ ସ୍ଥିତି ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଶ୍ରାବଣର ପ୍ରଥମ ସୋମବାର। କାଉଡ଼ିଆଙ୍କ ବୋଲ ବମ୍ ହର ହର ବମ୍ ଭୋଲେ ବାବା ପ୍ୟାର କରେଗା ଧ୍ୱନିରେ କମ୍ପୁଛି ଶୈବପୀଠ। ଦୀର୍ଘ 2 ବର୍ଷ କରୋନା କଟକଣା ପରେ ଚଳିତ ବର୍ଷ ଅନୁଷ୍ଠିତ ହୋଇଛି ବୋଲବମ୍ ଯାତ୍ରା। ପାଣି ଢାଳିବା ପାଇଁ ଶକ୍ତିପୀଠମାନଙ୍କରେ ବଡ଼ ଉତ୍ସାହର ସହିତ ଶୈବପୀଠକୁ ଯାଉଛନ୍ତି ଭକ୍ତ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କମିଛି ସୁନା ଦର। କାଲିଠାରୁ ମଧ୍ୟ ଆଜି ମଧ୍ୟ କମିଛି ପୁଣି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,170 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,400 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,190 ଟଙ୍କା ଥିବାବେଳେ 50,390 ଟଙ୍କା ରହିଅଛି। କାଲି ଯାହାକି 46,500 ଟଙ୍କା ଥିଲା, ଆଜି 46,170 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 47 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 03 ପଇସା ରହିଅଛି। ପରବର୍ତ୍ତୀ ଖବର, ଧୂମପାନ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ବିବେଚନା କରାଯାଏ। ଅନେକ ଥର ଦେଖାଯାଇଛି ଯେ ଗାଡ଼ିରେ ଯାତ୍ରା କରିବା ସମୟରେ କିଛି ଲୋକମାନେ ଧୂମପାନ କରନ୍ତି। ତେବେ ବର୍ତ୍ତମାନ ଏପରି କରିବା ଦ୍ୱାରା ଆପଣଙ୍କୁ ଦେବାକୁ ପଡ଼ିବ ଜୋରିମାନା। ଦିଲ୍ଲୀ ଟ୍ରାଫିକ୍ ନିୟମ ଅନୁଯାୟୀ ଦେଶର ରାସ୍ତାରେ ଯାନବାହନ ସଂଖ୍ୟା ବହୁତ ଅଧିକ। ଏତେ ସଂଖ୍ୟକ ଗାଡ଼ି ଥିବାରୁ ସରକାରଙ୍କ ଦ୍ୱାରା କିଛି ନିୟମ ପ୍ରସ୍ତୁତ କରାଯାଇଛି। ଲୋକଙ୍କ ସୁରକ୍ଷା ପାଇଁ ଏହି ନିୟମ ଏବଂ ନିୟମାବଳୀ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ 12 ଘଣ୍ଟିଆ ଅଖଚକ ବନ୍ଦ। HDFC agri କମ୍ପାନୀର ମନମୁଖୀ କାର୍ଯ୍ୟ ଏବଂ ଫସଲ ବୀମା ପ୍ରଦାନରେ ଅନିୟମିତତା ପ୍ରତିବାଦରେ ରାଜ୍ୟ ବୋର୍ଡ ସମ୍ବର କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, ଅଫିସ ବନ୍ଦ ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନଦୀକୁ ଖସିଲା ଯାତ୍ରୀବାହୀ ବସ୍। ମଧ୍ୟପ୍ରଦେଶର ଧର ଜିଲ୍ଲାର ଇନ୍ଦୋରର ଖରଗନ ମଧ୍ୟରେ ଏପରି ଏକ ଦୁର୍ଘଟଣା ଘଟିଛି। ତେବେ ସକାଳ 10ଟାରୁ 10ଟା 15 ମଧ୍ୟରେ ବ୍ରିଜ୍ ଉପରେ ଏହି ଦୁର୍ଘଟଣା ଘଟିଛି। ଏହି ବସ୍ ଇନ୍ଦୋରରୁ ମହାରାଷ୍ଟ୍ର ଆମାଲିନ ଯାଉଥିଲା। ବସ୍ରେ ମହିଳା ଏବଂ ଶିଶୁଙ୍କ ସମେତ 55 ଜଣ ଯାତ୍ରୀ ଥିଲେ। ଏପର୍ଯ୍ୟନ୍ତ 13ଟି ମୃତଦେହ ଉଦ୍ଧାର କରାଯାଇଛି। ସେଥିମଧ୍ୟରୁ 8 ଜଣ ପୁରୁଷ, 4 ଜଣ ମହିଳା ଓ ଜଣେ ଶିଶୁ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉତ୍କଣ୍ଠ ହୋଇଛି। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଯାଏଁ 105 ଜଣଙ୍କ ମୃତ୍ୟୁ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ର ମୋଟ 28ଟି ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜିଏସଟି କାଉନସିଲରଙ୍କ ନିଷ୍ପତ୍ତି। ଦେଶରେ ଆଜିଠାରୁ ଲାଗୁ ହୋଇଛି ଜିଏସଟି। ଫଳରେ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜରୁରୀ ସେବା ସାମଗ୍ରୀ ଜିଏସଟି ଅନ୍ତର୍ଗତ ହୋଇଥିବାରୁ ସେଗୁଡ଼ିକ ମହଙ୍ଗା ହୋଇଛି। ଏଥିରୁ ଖାଦ୍ୟ ପଦାର୍ଥ ବି ବାଦ୍ ପଡ଼ିନି। ବିଶେଷ କରି ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜୀବନରେ ବ୍ୟବହାର କରୁଥିବା ଖାଦ୍ୟ ସାମଗ୍ରୀ ମହଙ୍ଗା ହୋଇଛି। ଏପରି ସାମଗ୍ରୀ ମଧ୍ୟରେ ପୂର୍ବରୁ ପ୍ୟାକ୍ ହୋଇଥିବା ତଥା ଲେବୁଲ ଲଗା ଖାଦ୍ୟ ପଦାର୍ଥ ଯେପରି ଅଟା, ପନିର, ଦହି, ମାଛ, ମହୁ, ଶୁଖିଲା ମଖାନ ବା ଖଇ, ସେପରି ଶୁଖିଲା ସୋୟାବିନ୍, ମଟର ଭଳି ଉତ୍ପାଦନ, ସେହିପରି ଚୁଡ଼ା, ମୁଢ଼ି, ଘୋଳ ଦହି, ଗୁଡ଼, ଚାଉଳ ଏବଂ ଓଟ୍ସ, ବାର୍ଲି ଏବଂ ପଇଡ଼, ପଇଡ଼ ଏବଂ ଚାଉଳ ଆଦି ଅଟା ଉପରେ 5% ଜିଏସଟି ଲାଗୁ ହୋଇଛି। ତେବେ ପଇଡ଼ ପାଣି ଉପରେ 12% ଜିଏସଟି ଲାଗୁ ନିମନ୍ତେ ଗତ ଦିନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସଟି କାଉନସିଲର ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ବେରୋଜଗାରୀଙ୍କୁ କିଛିଟା ରିଲିଫ ଦେବାକୁ ଯାଇ ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ ଏକ ଭଲ ପଦକ୍ଷେପ ନେଇଛନ୍ତି। ଚାକିରି ନ ମିଳିବା ବେରୋଜଗାରୀଙ୍କୁ 1500 ଟଙ୍କା ମାସିକ ଭତ୍ତା ଦିଆଯିବ। ଏହି ଭତ୍ତା 21ରୁ 35 ବର୍ଷର ଯୁବକମାନଙ୍କୁ ମିଳିବ। ଚାକିରି ନ ମିଳିବା ପର୍ଯ୍ୟନ୍ତ କିମ୍ବା ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ଏହି ରାଶି ଦିଆଯିବ। ଏହି ଆର୍ଥିକ ସହାୟତାକୁ ବ୍ୟବହାର କରି ବେରୋଜଗାରୀମାନେ ଚାକିରି ଖୋଜିବେ। ତେବେ ଦେଶରେ ବେରୋଜଗାରୀ ଏକ ଭୟଙ୍କର ସମସ୍ୟା। ଅନେକ ଥର ଶିକ୍ଷିତ ଯୁବକମାନେ ବେରୋଜଗାରୀ ହୋଇ ଆତ୍ମହତ୍ୟା କରିଥାନ୍ତି। ଏହିଭଳି ପରିସ୍ଥିତିରେ ଶିକ୍ଷିତ ବେରୋଜଗାର ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତ ରାଜ୍ୟ ସରକାର ବେକାରୀ ଭତ୍ତା ଏଭଳି ପ୍ରଦାନ କରିବା ଉଚିତ କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଭାରତରେ ଶସ୍ତା ହେବ ଖାଦ୍ୟ ତୈଳ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧିକାରୀଙ୍କ ସୂତ୍ରରୁ ଆସିଥିବା ଖବରରୁ ଏହା ଜଣାପଡ଼ିଛି। ଇଣ୍ଡୋନେସିଆ ରପ୍ତାନୀ ବୃଦ୍ଧି ଏବଂ ହାଇ ଇନଭେଷ୍ଟମେଣ୍ଟ ହ୍ରାସ କରିବା ପାଇଁ ଅଗଷ୍ଟ 31 ପର୍ଯ୍ୟନ୍ତ ରପ୍ତାନୀ ଶୁଳ୍କ ଛାଡ଼ କରିବ। ଇଣ୍ଡୋନେସିଆ ବିଶ୍ୱର ବୃହତ ପାମ୍ ତେଲ ରପ୍ତାନିକାରୀ ଦେଶ। ତେବେ ରପ୍ତାନୀ ଶୁଳ୍କ ସମାପ୍ତ ଲାଗି ନିଷ୍ପତ୍ତି ପାମ୍ ତୈଳ ମୂଲ୍ୟରେ ହ୍ରାସ ପାଇପାରେ। ଉଲ୍ଲେଖଯୋଗ୍ୟ ଯେ ପାମ୍ ତେଲ ଗତ ଏପ୍ରିଲରୁ ଶେଷ ସପ୍ତାହରେ ବର୍ଷକ ପୂର୍ବରୁ ମୂଲ୍ୟରେ ପ୍ରାୟ 50% ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, ବେଆଇନ ଲୋନ୍ ଆପ୍ ମାଧ୍ୟମରେ ଠକେଇ, ତିନି ଚୀନୀ ନାଗରିକଙ୍କୁ ଲୁକ୍ ଆଉଟ୍ ନୋଟିସ୍। ବେଆଇନ ଡିଜିଟାଲ ଲୋନ୍ ଆପ୍ ମାମଲାରେ ତିନି ଚୀନୀ ନାଗରିକଙ୍କୁ ଲୁକ୍ ଆଉଟ୍ ସର୍କୁଲାର ଜାରି କଲା ଇଓଡବ୍ଲ୍ୟୁ। ତେବେ ଇଓଡବ୍ଲ୍ୟୁର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ ଜାରି କରିଛି ଏହି ସର୍କୁଲାର।
ତେବେ ଏମାନେ ଇଣ୍ଡୋନେସିଆ, ଶ୍ରୀଲଙ୍କା, ପାକିସ୍ତାନ, ନେପାଳ ଓ ବାଂଲାଦେଶରେ ମଧ୍ୟ ଏହିଭଳି ଠକେଇ କରିଥିବା EOW ପ୍ରମାଣ ପାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।